So hello dear students, welcome again to our channel Quick Notes. Myself Parmeshwar sir. ତ ପିଲାମାନେ, ଆଜି ଆମେ ଚାପ୍ଟର 10 ପଢ଼ିବା, ଆଡ଼ଭର୍ବସ୍ ଆଣ୍ଡ ଆଡ଼ଭର୍ବିଆଲ୍ସ। ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କରିବି। କାଇଣ୍ଡଲି ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଏଇଟା ମୋର ରିକ୍ୱେଷ୍ଟ ରହିଲା ତୁମମାନଙ୍କ ପାଇଁ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛ, ନିହାତି ଭାବରେ ଗୋଟେ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ଚାଲ ବର୍ତ୍ତମାନ ବିଷୟଟି ଆରମ୍ଭ କରିବା। ଯେଉଁ ପିଲାମାନେ, ଆଗେ ପ୍ରଥମେ ଆମେ ଜାଣିବା ଆଡ଼ଭର୍ବସ୍ କ'ଣ। ଆଡ଼ଭର୍ବ ଯେଉଁଟା ହେଉଛି ଆମର ଏଇ ଯେଉଁ ଏ ଆଡ଼ଟାକୁ ଛାଡ଼ିଦିଅ, ତାପରେ କ'ଣ ଲେଖା ହେଇଛି ଦେଖ, ଭର୍ବ ଲେଖା ହେଇଛି, ଭର୍ବସ୍ ନାଇଁ କି? ତ ଭର୍ବକୁ ଯିଏ ଟିକେ ବେଶୀ ମଡ଼ିଫାଏ କରେ ବା ତାକୁ ଟିକେ ବେଶୀ ଡେସ୍କ୍ରାଇବ୍ କରେ, ସେଇଟାକୁ ଆମେ ଆଡ଼ଭର୍ବ କହିଥାଉ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠି ଦେଖ ଦିଆହେଇଛି, "How did he behave? He behaved foolishly." ବୁଝିଲେ କି? ତ ଏଇଠି ସେ ମାନେ ବୋକାଙ୍କ ଭଳି ବ୍ୟବହାର କଲେ। ଏଠି ଫୁଲିସଲି ଲେଖା ହେଇଛି ନା ନାହିଁ? ତ ଏଇଟା ହେଉଛି ତୁମର ଆଡ଼ଭର୍ବ। କାହିଁକି? କାରଣ ହେଉଛି ତୁମେ ଯଦି ଏଇଠି ବୋକାଙ୍କ ଭଳି ଧରିବ, ତା ସହିତ ସାଙ୍ଗେ ସାଙ୍ଗେ ପଳେଇ ଆସିବ କିଏ? ବ୍ୟବହାର, ବୋକାଙ୍କ ଭଳି ବ୍ୟବହାର। ବୁଝିପାରୁଛ ନା ନାହିଁ? ତ ସେଇଟାକୁ ଆମେ ଆଡ଼ଭର୍ବ ବୋଲି କହିବା, ଯେଉଁଟାକି ବେସିକାଲି ମାନେ ମେଣ୍ଟେନ୍ କରୁଥିବ ଗୋଟେ ଭର୍ବକୁ ବା ତା ବିଷୟରେ ଟିକେ ମାନେ ଅଧିକ ଇନଫର୍ମେସନ୍ ଦେଉଥିବ, ସେଇଟା ହେଉଛି ଗୋଟେ ଆଡ଼ଭର୍ବ। ଆଉ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ୍ ଦେଖିଲେ ନିହାତି ଭାବରେ ବୁଝିପାରିବ। ଦେଖ, "When did you visit Konark?" ତ ଏଠି ଯେଉଁଟା ଲେଖା ହେଇଛି, ସେଇଟା ଟିକେ ଭଲସେ ଦେଖିବ। ଏଇଟାକୁ ଯେଉଁ ଲେଖା ହେଇଛି, LY ଲଗେଇକି ଲେଖା ହେଇଛି ହାଉ। ତ when we put a question using how, then we will get an answer. ତ ଗୋଟେ ଆନ୍ସର୍ ପାଇବା, ସେଇଟା ହେଉଛି ତୁମର ଯେଉଁଟା ଆମର ଆଡ଼ଭର୍ବ ଅଫ୍ ମ୍ୟାନର୍। ବୁଝିପାରୁଛ ନା ନାହିଁ? ତ ହାଉ ଲଗେଇଲେ ଯେଉଁ ଆନ୍ସର୍ଟା ଆସିବ, ସେଇଟା ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏଠି ଦେଇଛି, "When did you visit Konark?" ତୁମେ କୋଣାର୍କ କେବେ ଯାଇଥିଲ? ବୁଝିଲେ କି? "I visited Konark last year." ତ ଗତ ବର୍ଷ ମୁଁ ଯାଇଥିଲି। ତ ଏଇ ଯେଉଁ ଲାଷ୍ଟ ଇୟର୍, ଇଏ ମଧ୍ୟ ଗୋଟେ ଆଡ଼ଭର୍ବ। ତ ଇଟାଲିକ୍ ମାନେ ଲେଟରରେ ଲେଖା ହେଇଛି, ଦେଖି ବୁଝିପାରୁଥିବ। ଏଇଟା ହେଉଛି ଗୋଟେ ଆଡ଼ଭର୍ବ। କିନ୍ତୁ ଏଇଟା ହେଉଛି ଆଡ଼ଭର୍ବ ଅଫ୍, ଏଇଟା ଦେଖ ହ୍ୱେନ୍ ଲାଗିଛି। କୋଶ୍ଚିନ୍ ଯଦି ହ୍ୱେନ୍ ଲଗାହେଲା, ଅର୍ଥ କେତେବେଳେ ଲଗାହେବ, ତ ଯେଉଁ ସମୟଟା ଆସି ପହଞ୍ଚିବ, ବୁଝିଲେ କି? ତ ସେଇଟାକୁ ଆଡ଼ଭର୍ବ ଅଫ୍ ଟାଇମ୍ କହନ୍ତି। ବୁଝିପାରୁଛ ନା ନାହିଁ? ତାପରେ ଆସ 3 ନମ୍ବରକୁ। ହ୍ୱେୟାର ଲଗେଇକି ମଧ୍ୟ ଗୋଟେ କୋଶ୍ଚିନ୍ କର। "Where were the children playing?" ପିଲାମାନେ କେଉଁଠି ଖେଳୁଥିଲେ? ଆମେ କହିବା ଯେ "They were playing there in the park." ତ ସେଠାରେ ଖେଳୁଛନ୍ତି, ପଡ଼ିଆରେ ଖେଳୁଛନ୍ତି କିମ୍ବା ପାର୍କରେ ଖେଳୁଛନ୍ତି। ତ ଏଠି ଯେକୌଣସି ଗୋଟେ ଜାଗା ନାଁ ଦିଆହେବ, ସେଠି ଆମେ ହ୍ୱେୟାର କୋଶ୍ଚିନ୍ ଯଦି ଲଗେଇବା, ତାହେଲେ ଆମକୁ ଗୋଟେ ଜାଗାର ନାଁ ନିହାତି ଭାବରେ ପଳେଇ ଆସିବ। ବୁଝିଲେ କି? ତ ସିଏ ଯେଉଁଟା ଆସିଗଲା, ଆଡ଼ଭର୍ବ ଅଫ୍ ପ୍ଲେସ୍ ତାକୁ କହନ୍ତି। ବୁଝିପାରିଲ? ତାପରେ ଆଉ ଗୋଟେ କଥା ଦେଖ। ତ ଏଠି ଦେଇଛି ହାଉ ଅଫନ୍। ଯଦି ଆମେ ହାଉ ଅଫନ୍ ଲଗେଇବା, ମାନେ କେତେ ଥର ହେଇଛି। Does he come here? He comes here occasionally ଆଉ ଏଭ୍ରିଡେ। ତ ଇଏ ବର୍ତ୍ତମାନ ଯେଉଁଟା ହେଉଛି ତୁମର କେତେବେଳେ କେମିତି ଆସୁଛି ବା ମାନେ ସର୍ବଦା ଆସୁଛି, ଇଏ ହେଉଛି କ'ଣ କେତେ ଥର। ବୁଝିପାରୁଛ ନା ନାହିଁ? ତ ଏଇଟା ହେଲା ଆଡ଼ଭର୍ବ ତୁମର ଫ୍ରିକ୍ୱେନ୍ସି ତାକୁ କହନ୍ତି, ଅର୍ଥ ରିପିଟ୍ ହେଉଛି ଗୋଟେ ଜିନିଷ। ବୁଝିଲେ କି? ଦେଖ, ତାକୁ ବର୍ତ୍ତମାନ ଆମେ ଏଠିକି ଡେସ୍କ୍ରାଇବ୍ କରିବା। ଏଠି ଲେଖା ହେଇଛି ସବୁ ସେୟା ହିଁ ଲେଖା ହେଇଛି। ଫାଷ୍ଟ ଲେଖା ହେଇଛି, "In the above sentences, foolishly tells us how or the manner in which the action happened." ଏଇଟା ତ ବୁଝିପାରିଲ। "Last year tells us about the time when it took place." ତ ଲାଷ୍ଟ ଇୟର୍ଟା କ'ଣ ହେଲା? ଗୋଟେ ସମୟକୁ ବୁଝେଇଲା। ଦେୟାର ହଉ, ଇନ୍ the park ହଉ, ଇନ୍ the field ହଉ, ଯେକୌଣସି ଗୋଟେ ଜାଗା ନାଁ ନେବ, tells us about the place where the work was done. ତାପରେ ଏ ଯେଉଁ ଅକେଜନାଲି ଆଉ ଗୋଟେ ହେଉଛି everyday, tells us how frequently the action took place. ତ କେତେ ଥର ଘଟଣାଟା ଘଟିଲା, ସେଇଟାକୁ ସୂଚଉଛି ନା ନାହିଁ? All these give us some extra information about the verb. ତ ଯେତେ ଭର୍ବ ଆମେ ଦେଖିଲେ, ସେମାନଙ୍କ ବିଷୟରେ ଇଏ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଆମେ ପୂର୍ବରୁ ଗୋଟେ ଡିସ୍କସନ୍ କରିଥିଲେ, ଯେଉଁଟାକୁ ଆଡ଼ଜେକ୍ଟିଭ୍ କହନ୍ତି। ଆଡ଼ଜେକ୍ଟିଭ୍ ହେଲା କ'ଣ? The word that gives more information about a noun. ଗୋଟେ ନାଉନ୍ ବିଷୟରେ ଅଧିକ ଯିଏ ଡେସ୍କ୍ରାଇବ୍ କରିବ, ତାକୁ ଆମେ କ'ଣ କହିଥାଉ? ଗୋଟେ ଆଡ଼ଜେକ୍ଟିଭ୍ କହିଥାଉ। ସେମିତି ଗୋଟେ ଭର୍ବକୁ ଆଉ ଯିଏ ଟିକେ ଡେସ୍କ୍ରାଇବ୍ କରିପାରିଲା, ତାକୁ ଆମେ ଆଡ଼ଭର୍ବ ବୋଲି କହିଥାଉ। ହେଲା ତ? How, when, where and how frequently an action happened, ଏଇସବୁ ଜିନିଷ ଗୁଡ଼ାକ ରେସ୍ପେକ୍ଟିଭଲି ଦିଆହେଇଛି। These words are called adverbs. ଏଇଟା ବୁଝିଲ? Adverbs have different names according to the information they give us. ତ ଯେହେତୁ ସେମାନେ କ'ଣ କରୁଛନ୍ତି, they provide us different meaning or the different situation, ହେଲା କି? କିଛି କିଛି ଅଲଗା ଅଲଗା ପ୍ରକାରର ସିଚୁଏସନ୍ ସେମାନେ ଶୋ କରୁଛନ୍ତି, ଅଲଗା ଅଲଗା ମିନିଂ ମଧ୍ୟ ଶୋ କରୁଛନ୍ତି। ତ ସେଇ ହିସାବରେ ଆମେ ତାର ସବୁ ନାମକରଣ କରିଛୁ। ଦେଖ, we do not normally use adverbs after link verb such as be, become, feel, get ଆଉ ଲୁକ୍, ଆପିୟର, ସିମ୍, ଏଇଟା ସବୁ ଯେଉଁ ଦେଇଛି, ତାପରେ ଆମେ ଆଡ଼ଭର୍ବଟାକୁ ୟୁଜ୍ କରୁ ନାହୁଁ। We rather use an adjective after them. କିନ୍ତୁ ଆମେ ଏଇମାନଙ୍କ ମାନେ ପରେ ପରେ, ବୁଝିଲେ କି, ଗୋଟେ ଭର୍ବ ପରେ ପରେ ଆମେ ଲଗେଇଥାଉ ଆଡ଼ଜେକ୍ଟିଭ୍ ଲଗେଇଥାଉ, କିନ୍ତୁ ଆଡ଼ଭର୍ବଟା ସାଧାରଣତଃ ୟୁଜ୍ ହୁଏନି। ଦେଖ, we don't ସେ, ଆମେ ଏମିତି କହୁନା ଯେ "He felt happily." ଆମେ ଏମିତି କହୁନା, ବୁଝିଲେ କି? "He felt happily", "He felt happy" କହିପାରିବ, ବୁଝିପାରୁଛ ନା ନାହିଁ? ତାପରେ we rather ସେ, ଏଠି ଲେଖା ହେଇଛି "He felt happy." ତ ଏଇଟା କ'ଣ ହେଇଗଲା ନା ଗୋଟେ ଆଡ଼ଜେକ୍ଟିଭ୍ ହେଇଗଲା। So if the students, sorry, sentence has a link verb, the answer to the question will be an adjective. ତ ଯଦି ଗୋଟେ ଲିଙ୍କ ଭର୍ବ ସହିତ ଆସିଗଲା, ତୁମର ସେଣ୍ଟେନ୍ସଟା କ୍ରିଏଟ୍ କରିବା ପାଇଁ ଚାହୁଁଥିବ, ତାହେଲେ ସେଠି ଗୋଟେ ଆଡ଼ଜେକ୍ଟିଭ୍ ୟୁଜ୍ କରିବା ହେଲା, not ଆନ୍ ଆଡ଼ଭର୍ବ। ସେଠି ଆମେ ଆଡ଼ଭର୍ବ ୟୁଜ୍ କରିବା ନାହିଁ। ତାପରେ କ'ଣ ଦିଆହେଇଛି ଦେଖ, we can usually identify them by asking some WH questions. ତ ଆମେ କିଛି WH question use କରିକି ଜାଣିପାରିବା। ଏଠି ଦେଇଛି ଦେଖ, ହାଉ ଲଗାଇଲେ ଆମେ ଜାଣିବା ଏଇଟା ହେଉଛି ଆଡ଼ଭର୍ବ ଅଫ୍ ମ୍ୟାନର୍। ତ ଫୁଲିସଲି, ସ୍ୟାଡ଼ଲି, ମାନେ most of the words generally take ly with it. ତା ସହିତ କ'ଣ ହେବ ନା LY ଯଦି ଯୋଡ଼ିଦେବ, ସେ ଗୋଟେ ଆଡ଼ଭର୍ବ ଭଳିଆ କାମ କରିବ। ତ ସେଠି ହାଉ ଯଦି ଲଗେଇବା, ତାହେଲେ ସେଇଟା ହେଇଗଲା ତୁମର ଆଡ଼ଭର୍ବ ଅଫ୍ ମ୍ୟାନର୍। ତ ଯଦି when ଲଗେଇ କୋଶ୍ଚିନ୍ଟା କଲ, ତାହେଲେ ତାପର ଆନ୍ସର୍ଟା ଯେଉଁ ଆସିବ, ସେଟା ହେଲା ଆଡ଼ଭର୍ବ ଅଫ୍ ଟାଇମ୍। ଯେମିତିକି now, then, yesterday, today, last Monday, at 10 o'clock in the morning, tonight, ଏଗୁଡ଼ା ସବୁ when ମାନେ କେତେବେଳେ କହିଲେ ଏଇ ସମୟ ଗୁଡ଼ା ସବୁ ବୁଝାଉଛି। ତ ଏମିତି ଯଦି କିଛି ସମୟକୁ ବୁଝିଲା ଭଳିଆ ହେଲା, ତାହେଲେ ସେଟାକୁ ଆଡ଼ଭର୍ବ ଅଫ୍ ଟାଇମ୍ କହନ୍ତି। ହ୍ୱେୟାର ଲଗାଇଲେ ଆମେ ଆଡ଼ଭର୍ବ ଅଫ୍ ପ୍ଲେସ୍ ପାଇବା, ଅଲରେଡ଼ି ମୁଁ ତୁମକୁ ଡେସ୍କ୍ରାଇବ୍ କରିସାରିଛି। ଆଉ ହାଉ ଅଫନ୍ ଲଗାଇଲେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ବୁଝିପାରୁଛ ତ? କେତେ ଥର ସେ ଘଟଣା ଘଟୁଛି, ତାକୁ କୁହନ୍ତି ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି। ତ ଏଇଠି ବର୍ତ୍ତମାନ ଆଉ ଟିକେ ଆମେ ଅଧିକ ଡେସ୍କ୍ରାଇବ୍ କରିବା form of the adverb. Adverb ସବୁ ଫର୍ମ କ'ଣ ଦେଖ। Some adverbs have no special form. ତ କିଛି କିଛି ଆଡ଼ଭର୍ବ ଅଛି, ତାଙ୍କର କିଛି ସ୍ପେଶିଆଲ୍ ଫର୍ମ ନାହିଁ। They are soon, always, so, perhaps, never, just, yet, often, very, too, rather, etcetera. ତ ଏମିତି କିଛି ଅଛି, ସେମାନଙ୍କର କିଛି ସ୍ପେଶିଆଲ୍ ଫର୍ମ ନାହିଁ। ତାପରେ ଦେଖ, ବିରେ ଦେଇଛି, most adverbs of manner are made by adding ly to the adjective. ମୁଁ ଏବେ ଜଷ୍ଟ କହୁଥିଲି ତୁମକୁ, ଆଡ଼ଜେକ୍ଟିଭ୍ ସହିତ ଆମେ LY ଯଦି ମୋଷ୍ଟଲି ୟୁଜ୍ କରିବା, ତାହେଲେ ସେଇଟା ଗୋଟେ ଆଡ଼ଭର୍ବ ଭଳିଆ କାମ କରିବ, କିନ୍ତୁ not all the words, ସବୁଥିରେ ତୁମେ LY ଯୋଗ କରିପାରିବ ନାହିଁ। ତାପରେ ଦେଖ, the meaning of the adverb so made is very closely related to the adjectives ହେଲା from which they are made. ତ ସେମାନେ କ'ଣ, ତାଙ୍କର ମିନିଂଟା ଯେଉଁ ଆସିବ, LY ଯେଉଁଟା ଆମେ ଲଗେଇବା, ସେଇଟା ସେଇ ଆଡ଼ଜେକ୍ଟିଭ୍ର ମିନିଂ ଯାହା ଥିବ, ସେଇଗୁଡ଼ାକ ସେଇଭଳି କାମ କରିବ। ଗୋଟେ ଏକ୍ଜାମ୍ପଲ୍ ଦେଖିଛି, ବୁଝିଦେବ। ଦେଖ, ବୁଝିପାରିବ। He is a quiet worker, ବୁଝିଲେ କି? ମାନେ ଶାନ୍ତ ୱାର୍କର ଜଣେ। ତାପରେ he works quietly. ତ ଏଠି କ୍ୱାଇଟଲି ମାନେ ନୀରବରେ, ଶାନ୍ତ ଧୀର ଭାବରେ ସେ କାମ କରେ, ବୁଝିଲା? He is slow, ସେ ବହୁତ ସ୍ଲୋ। ଏଇଟା ଆମେ କହୁଛୁ, ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଇଛି। କିନ୍ତୁ ଏଠି ଆମେ କ'ଣ କହୁଛୁ? He works slowly. ସେ କ'ଣ କରୁଛି ନା ସ୍ଲୋଲି କାମ କରୁଛି, ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଲାଷ୍ଟଲି। Seema is polite. ତ ପୋଲାଇଟ୍ ମାନେ ହେଉଛି ନମ୍ର ଭାବରେ କଥା ହେବା, ମାନେ ନମ୍ରତା ଦେଖେଇବା, ସେଇଟାକୁ ପୋଲାଇଟ୍ କୁହାଯାଏ। Seema is polite. ଏଠି କ'ଣ? She behaves politely. ସେ ନମ୍ର ଭାବରେ ବ୍ୟବହାର କରେ, ବୁଝିପାରିଲ? There are some adjectives which end in ly, such as friendly, silly, ଆଉ ଗୋଟେ ହେଉଛି ସିକଲି, ଲଭଲି, ଆଉ ଲାଇଭଲି, ଆଉ ଗୋଟେ ହେଉଛି ଫାଦରଲି, ମଦରଲି, ଆଉ ଗୋଟେ manly, womanly, etcetera. We do not add another ly. ପୁଣି ଥରେ ଆମେ ତା ସହିତ LY ଯୋଗ କରୁନା to these adjective to form adverbs. ତ ଆଡ଼ଭର୍ବ କରିବା ପାଇଁ ଆମେ ପୁଣି ଥରେ ସେଗୁଡ଼ାକୁ ୟୁଜ୍ କରୁନା, ବୁଝିଲେ କି? କାହିଁକିନା ଅଲରେଡ଼ି ସେମାନଙ୍କ ପାଖରେ କ'ଣ ଥାଏ? LYଟା ଆଡ଼୍ ହେଇକି ଥାଏ। We can change these adjectives to adverbial in the following manner. ତ ଆଡ଼ଭର୍ବିଆଲ୍ ଏଇଠି ଜଷ୍ଟ ଯେହେତୁ ପଳେଇ ଆସିଲା, ମୁଁ ଟିକେ ତୁମକୁ ହିଣ୍ଟସ୍ ଦେଇଦେଉଛି। ତ there is no difference, much difference in between adverbs and adverbials. Adverb ହେଉଛି ଗୋଟେ ଗୋଟେ ସିଙ୍ଗଲ୍ ୱାର୍ଡ଼ ଗୁଡ଼ାକ, କିନ୍ତୁ ଆଡ଼ଭର୍ବିଆଲ୍ ହେଲେ ସେଇଟା କ'ଣ ହେଉଛି ନା ଗ୍ରୁପ୍ ଅଫ୍ ୱାର୍ଡ଼ସରେ କମ୍ବିନେସନ୍ରେ ସେମାନେ ହେଇଥାନ୍ତି। ତ ଦେଖ, ଇନ୍ ଏ, ଏଠି ଏ ଲଗା ହେଉଛି, ଆଡ଼ଜେକ୍ଟିଭ୍ ଗୋଟେ ଲେଖା ହେଉଛି, ମ୍ୟାନର୍, ଫ୍ୟାସନ୍, we ଏମିତି। ଦେଖ, ଏଠି ବୁଝେଇ ଦେଉଛି ଏକ୍ଜାମ୍ପଲ୍। ଯେମିତି Pintu is a friendly boy. ତ Pintu behaves in a friendly manner. ତ ଏମିତି ତାକୁ ଲେଖି ହେବ, ନୁହଁ କି ତା ସହିତ ଫ୍ରେଣ୍ଡଲି ସହିତ ଆଉ ଥରେ ଗୋଟେ LY ଲଗେଇଦେବା, ବୁଝିପାରୁଛ ନୁହଁ? ଏଇଠି ଲେଖା ହେଇଛି ଦେଖ, not ଏମିତି ହେବ ହେବନି, Pintu behaves friendly, ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଆଉ ଗୋଟେ example, she is very silly, she behaves in a silly manner, ଏମିତି କହିପାରିବ ତୁମେ, ହେଲା କି? ଆଉ ଏମିତି ପୁଣି ଥରେ LY ଲଗେଇକିରି ସିଲିଲି ଏମିତି ଲେଖିପାରିବ ନାହିଁ। ତ ଏମିତି ସବୁ ଅଛି। ତାପରେ ଏଇଠି ଗୋଟେ ଦେଖ, ଆଉ ଗୋଟେ ଅଛି, ୱାର୍ଡ଼ ଲଗେଇଦେଲେ ମଧ୍ୟ ସିଏ ଗୋଟେ ଆଡ଼ଭର୍ବ ହେଇଯାଏ। ଯେମିତି I pushed him backward.
ଫରୱାର୍ଡ଼, ହୋମୱାର୍ଡ଼ ମାନେ ଏଇଟା ହେଉଛି ବ୍ୟାକୱାର୍ଡ଼ ମାନେ ପଛକୁ, ଆଗକୁ, ଘର ଆଡ଼କୁ। ଅନୱାର୍ଡ଼ ମାନେ ଆଗକୁ ଆହୁରି କରି ଚାଲ। ଅପୱାର୍ଡ଼ ମାନେ ଉପରକୁ, ଡାଉନୱାର୍ଡ଼ ମାନେ ତଳକୁ, ହେଲା। ଇଷ୍ଟୱାର୍ଡ଼ ମାନେ ତୁମେ ଜାଣିପାରୁଥିବ ଗୋଟେ ଦିଗ, ଆମର ପୂର୍ବ ଦିଗ ଆଡ଼କୁ। ଇନୱାର୍ଡ଼ ମାନେ ଭିତର ଆଡ଼କୁ। ତ ଏଇ ୱାର୍ଡ଼ ମାନେ ହେଉଛି ଆଗକୁ, ବୁଝିଲେ କି? ମାନେ ଆଡ଼କୁ, ଯେକୌଣସି ୱାର୍ଡ଼ ଲାଗିଥିବ ସେଇଟା ସେଇ ଆଡ଼କୁ ବୋଲି ବୁଝିବ। ତାପରେ ଦେଖ, some adverbs end in wise ଲାଗିକିରି ମଧ୍ୟ କେତେକ ଆଡ଼ଭର୍ବ ହେଇଯାଉଛି। କେମିତି? To show manner or direction. ତ କେମିତି ଦେଖ, To close the bottle, turn the cap clockwise. ତ ଏଇ ଯେଉଁ କ୍ଲକ୍ ୱାଇଜ୍ ଦିଆହେଉଛି, ସେଇଟା ହେଉଛି ଡିରେକ୍ସନ୍। ଅର୍ଥ ଏମିତି ତୁମେ ଜାଣିଥିବ, କ୍ଲକ୍ ୱାଇଜ୍ ମାନେ ଘଣ୍ଟାଟା ଯେଉଁ ଘଣ୍ଟା କଣ୍ଟା ଯୁଆଡ଼େ ଯାଉଛନ୍ତି, ସେଇଟାକୁ କ୍ଲକ୍ ୱାଇଜ୍ କୁହାଯାଏ। ଆଉ ତା'ର ରିଭର୍ସ ବା ଅଲ୍ଟରନେଟିଭ୍ ଯଦି କହିବ, ସେଇଟା ଆଣ୍ଟି କ୍ଲକ୍ ୱାଇଜ୍ କୁହାଯାଏ, ବୁଝିଲେ କି? The tailor cut the cloth breadth wise, ବୁଝିଲେ କି? ତ ଏମିତି କେଉଁ ପଟା କାଟିଲା? ଯେଉଁଟା ତୁମର ଯେଉଁଟା ହେଉଛି, ଗୋଟେ ହେଉଛି ଲମ୍ବା ଲମ୍ବ, ଆଉ ଗୋଟେ ହେଉଛି ପ୍ରସ୍ଥ। ତ ସେ ପ୍ରସ୍ଥ ପଟା କାଟିଲା, ସେଇଟା କୁହାହେଉଛି ଯେ ବ୍ରେଡ୍ଥ ୱାଇଜ୍। ତାପରେ ଆସ, We disturbed the work class wise. ତ କ୍ଲାସ୍ ୱାଇଜ୍ ମାନେ ଶ୍ରେଣୀ ହିସାବରେ, ବୁଝିପାରୁଛ ନା ନାହିଁ? ତ ଏମିତି ସିଏ ଗୁଡ଼ା ସବୁ ଗଲା। ୱାଇଜ୍ ଲଗେଇ ଦେଇକି ମଧ୍ୟ ଆଡ଼ଭର୍ବ ତିଆରି କରିହେବ। ଆଉ ଦେଇଛି, some adverbs are formed by adding a. ଏ ଲଗେଇଦେଲେ ମଧ୍ୟ କିଛି କିଛି ଆଡ଼ଭର୍ବ ତିଆରି ହେଇଯାଏ। କେମିତି? ଏକ୍ଜାମ୍ପଲ୍ ଦେଖ, Let us begin the work afresh, again from the beginning. Afresh ଏଠି ବୁଝିପାରିଲ ତ? ଏଠି ଯେତେବେଳେ ଆଫ୍ରେସ୍ ଲାଗିଛି, ଖାଲି ଫ୍ରେଶ୍ ହେଲେ ସେଇଟା ସତେଜକୁ ଆମେ ଜାଣିଛୁ ଯେ ସତେଜ, ଫ୍ରେଶ୍। ଯେମିତି ଆମର କମ୍ପ୍ୟୁଟରରେ ରିଫ୍ରେଶ୍ କରାଯାଉଛି, ସେମିତି ଏଠି ଯେଉଁ ଆଫ୍ରେସ୍ ଲାଗିଲା, ଅର୍ଥ ଫ୍ରେଶ୍କୁ ତା ସହିତ ଏ ଆଟାଚ୍ କରିଦିଆହେଲା, ହେଲା। ତାହେଲେ ସେ କ'ଣ ହେଲା? ଗୋଟେ ଆଡ଼ଭର୍ବ ଭଳିଆ କାମ କଲା, ମାନେ ଆଉ ଥରେ ପୁନର୍ବାର ପୁଣି ଆମେ ସେ କାମଟିକୁ ଆରମ୍ଭ କରିବା। Pull the curtain aside. Aside ମାନେ ହେଉଛି ଟୁ ୱାନ୍ ସାଇଡ଼୍। ଏଠି ଲେଖା ହେଇଛି ଦେଖ, ୱାନ୍ ସାଇଡ଼୍। ତ ସାଇଡ଼୍ ମାନେ ଆମେ ଜାଣିଛୁ ଗୋଟେ ପାର୍ଶ୍ୱ। ଆମେ ଯେତେବେଳେ ଯାଉଛୁ ବାଟରେ କି ଯଦି ଭିଡ଼ ଯାଉଛି, ଭାଇ ଟିକେ ସାଇଡ଼୍ ଦେବେ, ହେଲା କି? ତ ସେମିତି ଏଠି ଯେତେବେଳେ ଆମେ ଆଡ଼ଭର୍ବ ହିସାବରେ ୟୁଜ୍ କରିବା, ସେତେବେଳେ ଆମେ ଏ ଲଗେଇ ଦେଲେ ସେଥିରେ ହେଇଯିବ ଆସାଇଡ଼୍ ହେଇଯିବ, ବୁଝିଲେ କି? Two one side. ତାପରେ ଦେଖ, Manu read the poem aloud. Aloud ତୁମେ ଜାଣିଥିବ, ଗୋଟେ ଲାଉଡ଼ ଜାଣିଥିବ, ଗୋଟେ ଆଲାଉଡ଼ ଜାଣିଥିବ, କିନ୍ତୁ ଆଲାଉଡ଼ଟା ଆଡ଼ଭର୍ବ ହିସାବରେ ବ୍ୟବହାର କରେ, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଲାଉଡ଼ଲି ସହିତ ସମାନ। I wrote to her from afar, ମାନେ ଦୂରରୁ, ବୁଝିଲା କି? ଫ୍ରମ୍ ଏ ଫାର୍ ପ୍ଲେସ୍, ଗୋଟେ ଦୂର। ଆଫାର୍ ମାନେ ହେଉଛି ଦୂର ସ୍ଥାନ। କିନ୍ତୁ ତା'ର ଅର୍ଥ ନୁହେଁ ଯେ ସବୁଥିରେ ଆମେ ଏ ଲଗେଇକି ତାକୁ ମାନେ ଆଡ଼ଭର୍ବ କରିବା, ସେମିତି ନୁହେଁ। ଅଦର ଏକ୍ଜାମ୍ପଲ୍ସ ଆର୍ ଆଲଙ୍ଗ ହେଲା, across, ahead, around, aboard, awhile. ଏଇଠି ଲେଖା ହେଇଛି ଦେଖ, all words beginning in a are not adverbs. ତ ଯେଉଁଗୁଡ଼ା ସବୁ ଏରୁ ଆରମ୍ଭ ହେଇଛି, ତା ମାନେ ନୁହେଁ ଯେ ସେମାନେ ସମସ୍ତେ ଆଡ଼ଭର୍ବ ହେବେ। ତ ଆଡ଼ଭର୍ବ ଭଳି ବ୍ୟବହାର ହେଇପାରୁଥିବ, ସେଇଟା ତୁମେ ବ୍ୟବହାର କଲେ ବାରମ୍ବାର ବା ଯେତେବେଳେ ତୁମେ ପଢ଼ୁଥିବ, ସେତେବେଳେ ଟିକେ ଅବଜର୍ଭ କଲେ ଲେଖା ଗୁଡ଼ାକ, ଇଂଲିଶ ଲେଖା, ସେଥିରେ ତୁମେ ଜାଣିପାରିବ। Some of them may be adjectives or prepositions. ତ ସେମାନଙ୍କ ଭିତରେ କିଛି ଅଛନ୍ତି ଆଡ଼ଜେକ୍ଟିଭ୍ ହେଇଥାଇପାରନ୍ତି, ନହେଲେ ପ୍ରିପୋଜିସନ୍ ବି ହେଇପାରନ୍ତି। ଏକ୍ଜାମ୍ପଲ୍ ଦେଇଦେଇଛି ଏଠି ଦେଖ, ଏବାଉଟ୍, ଫ୍ଲେମ୍, ଫାୟାର ଆଉ ଆଫ୍ଲୋଟ୍, ଆଲାଇଭ୍ ଆଉ ଏଗୁଡ଼ା ସବୁ, ବୁଝିଲା? ତ ପିଲାମାନେ, ଏଇଠି ଆସି ପହଞ୍ଚିଗଲେ ଆମେ ଲାଷ୍ଟରେ ଦେଖିଦେବା ଆଡ଼ଜେକ୍ଟିଭଟା କେମିତି। Some adverbs of manner have the same form as the adjectives. ତ ସେମାନେ ଆଡ଼ଜେକ୍ଟିଭ୍ ଭଳି ଯେମିତି କାମ କରନ୍ତି, ଆଡ଼ଭର୍ବ ହିସାବରେ ମଧ୍ୟ ସେଇ ୱାର୍ଡ଼ଟା କିଛି there will be no change in it, କିଛି ବି ଚେଞ୍ଜ ହେବନି। We do not add ly to the adjectives to make them adverbs. ଦେଖ, ଏଠି ଦିଆଯାଇଛି ଫାଷ୍ଟ। ଫାଷ୍ଟ ମାନେ ହେଉଛି ଦ୍ରୁତ। ଆଉ ଏଠି ମଧ୍ୟ ଫାଷ୍ଟ, କିନ୍ତୁ ଏକ୍ଜାମ୍ପଲ୍ଟା ଦେଖ, ବୁଝିପାରିବ। It is a fast train. ତା ଅର୍ଥ ଏଇଟା ଗୋଟେ ଦ୍ରୁତ, ମାନେ ଦ୍ରୁତରେ ଚାଲୁଥିବା train. This train goes fast. ତ ଦେଖ, ଇଏ ଯେଉଁ ଫାଷ୍ଟଟା ଆଇଡେଣ୍ଟିଫାଇ କରୁଛି ବା ମଡ଼ିଫାଇ କରୁଛି କାହାକୁ? ଗୋଜ୍କୁ କରୁଛି, ଗୋଟେ ଭର୍ବକୁ କହୁଛି। ସେଥିପାଇଁ ଏଇଟା ଆଡ଼ଭର୍ବ ହିସାବରେ ୟୁଜ୍ ହେଇଛି। କିନ୍ତୁ ଇଏ ଯେଉଁ ଫାଷ୍ଟ ଫାଷ୍ଟ ଲେଖା ହେଇଛି, ସେଇଟା କ'ଣ ଗୋଟେ ନାଉନ୍କୁ ଡେସ୍କ୍ରାଇବ୍ କରୁଛି। ଏଇଟା ଟ୍ରେନ୍ ଗୋଟେ ନାଉନ୍ ନା ନାହିଁ? ତାକୁ ଯେହେତୁ ଡେସ୍କ୍ରାଇବ୍ କରୁଛି, ସେଇଟା ଗୋଟେ ଆଡ଼ଭର୍ବ ବୋଲି କୁହାଯିବ, ସରି, ଆଡ଼ଜେକ୍ଟିଭ୍ କୁହାଯିବ, ବୁଝିଲା କି? ତ ଯେଉଁଟା ନାଉନ୍କୁ ଡେସ୍କ୍ରାଇବ୍ କରିବ, ସେଇଟା ହେଉଛି ଆଡ଼ଜେକ୍ଟିଭ୍, ଆଉ ଯେଉଁଟା ଭର୍ବକୁ ଡେସ୍କ୍ରାଇବ୍ କରିବ, ସେଇଟା ହେଲା ଆଡ଼ଭର୍ବ। ତ ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଏଠି ଦିଆହେଇଛି, ତୁମେମାନେ ମଧ୍ୟ ପଢ଼ିକି ତାକୁ ଟିକେ ଅବଜର୍ଭ କରିପାରିବ। ତ ଆମେ ଯେଉଁ ଟାଇପ୍ସ ଅଫ୍ ଆଡ଼ଭର୍ବସ୍ ଅଛି, ସେଇଟା ଆଉ ଗୋଟେ ଟିକେ ବେଶୀ ଲେନ୍ଦି କରିବାନି, ଆଉ ଗୋଟେ ପାର୍ଟରେ କରିବା। ତ once again, thank you to all of my students. ଆଉ ଯଦି ତୁମମାନଙ୍କର ଆଉ କିଛି ସବଜେକ୍ଟ ଦରକାର ଅଛି, math, English, science, SST, whatever the subject may be, ତୁମେ ତାକୁ ମୋତେ କମେଣ୍ଟ କଲେ ମୁଁ ତାକୁ ମଧ୍ୟ ବନେଇଦେବି ତୁମ ପାଇଁ।